ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବିକାଶ ଧାରାରେ ବହୁମାତ୍ରାରେ ସାମିଲ ଥିବା ତଥା ଅବଦାନ ଥିବା ଏକ ବହୁ ପୁରାତନ ଅନୁଷ୍ଠାନ, ଯାହା ଚାରି ପିଢ଼ି ଧରି ନିଜର ସ୍ଥିତି ହାଜିର କରି ସହ ସମାଜକୁ ଜ୍ଞାନ ଏବଂ ସଭ୍ୟତାର ଦିଗକୁ ଆଗେଇ ନେବାର ଭୂମିକା ଅତୁଳନୀୟ, ଯାହାର ପ୍ରଭାବ କେବଳ ଉପଖଣ୍ଡ ନୁହେଁ ବରଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପରିବ୍ୟାପ୍ତ। ଏଭଳି ଏକ ଅନୁଷ୍ଠାନ ଯାହା କରଞ୍ଜିଆର ଗୌରବ ହୋଇଥିବା ସହ ସମସ୍ତ ଗୌରବଗାଥାକୁ ବହନ କରୁଥିବା ଏକ ସର୍ବପ୍ରିୟ ଶିକ୍ଷାନୁଷ୍ଠାନ କରଞ୍ଜିଆ ଉଚ୍ଚ ବିଦ୍ୟାଳୟ, ଯାହା ଦୀର୍ଘ 75 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନିଜର ଦାୟିତ୍ୱ ପାଳନ କରିଆସୁଛି। ବର୍ତ୍ତମାନ ଏହି ଅନୁଷ୍ଠାନ 75 ବର୍ଷରେ ପଦାର୍ପଣ କରି ଏକ ଗାରିମାମୟ ଇତିହାସ ସୃଷ୍ଟି କରିଛି। ଅନୁଷ୍ଠାନର 75 ବର୍ଷ ପୂର୍ଣ୍ଣ ହୋଇଥିବା ସମ୍ପୂର୍ଣ୍ଣ ଅବସରରେ ଏହାର ହୀରକ ଜୟନ୍ତୀ ପାଳନ ହୋଇଛି। ଆଜି ପ୍ରଥମେ ମା କିଚକେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଜ୍ଞାମାଳ ନେଇ ଏକ ମଶାଲ ଶୋଭାଯାତ୍ରା ବାହାରି କରଞ୍ଜିଆ ମଙ୍ଗଳା ମନ୍ଦିରଠାରେ ପହଞ୍ଚିଥିଲେ ଏବଂ ମାଙ୍କଠାରୁ ଆଜ୍ଞାମାଳ ନେଇ ନେତାଜୀ ଛକ ପହଞ୍ଚିଥିଲେ। ସେଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କରଞ୍ଜିଆ ଉଚ୍ଚ ବିଦ୍ୟାଳୟକୁ ପହଞ୍ଚିଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବଟି 1 ତାରିଖରୁ ଆରମ୍ଭ ହୋଇ 3 ତାରିଖ ଯାଏଁ ପାଳନ ହେବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।